ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା ବିକାଶର ଏପାକ ସେପାକ, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, କଥାରେ କୁହାଯାଏ ସରକାର କା ମାଲ ଦରିଆ ମେ ଡାଲ। ବାସ୍ତବରେ ସରକାର ଯେତେବେଳେ ସରକାରଙ୍କର ସମ୍ପତ୍ତି କଥା ଚିନ୍ତା କରାଯାଏ, ସେତେବେଳେ ଲୋକେ ସରକାରଙ୍କ ମାଲ ଦରିଆ ମେ ଡାଲ, ସରକାରଙ୍କର ପଇସା ଆମେ କାହିଁକି ତା ଦାୟିତ୍ୱ ନେବୁ, ଏ କଥା ଜାଣିବା କଥା ଲୋକେ କୁହନ୍ତି। କିନ୍ତୁ ବାସ୍ତବରେ ଟଙ୍କା ସରକାରଙ୍କର ନଥାଏ ଦର୍ଶକ ବନ୍ଧୁ, ଟଙ୍କା ଆମର ଥାଏ। ଆମର ଟିକସରେ ଖର୍ଚ୍ଚ କରନ୍ତି ସରକାର, ବା ଆମ ପଇସାକୁ ସରକାର ଆମ ଉନ୍ନତିମୂଳକ କାମରେ ଲଗାଇଥାନ୍ତି। କିନ୍ତୁ ବିଡ଼ମ୍ବନା ଦେଖାଯାଏ ଯେତେବେଳେ ଅର୍ଥ ଲୋକଙ୍କ ପାଇଁ ମଞ୍ଜୁରୀ କରାଯାଏ ଏବଂ ଲୋକେ ତାକୁ ଅପେକ୍ଷା କରିଥାନ୍ତି କିଭଳି ଭାବରେ ଖର୍ଚ୍ଚ କରାଯିବ, ଯାହାର ଉଦାହରଣ ହେଉଛି 6,15,92,769 ଟଙ୍କା ବ୍ୟୟରେ ଓଭରବ୍ରିଜ୍ ତିଆରି କରାଯାଇଥିଲା। ବାସ୍ତବରେ ସେ ଓଭରବ୍ରିଜ୍ କାହା ସ୍ୱାର୍ଥରେ ଲାଗୁଛି, କେଉଁ ଲୋକଙ୍କ କାମରେ ଲାଗୁଛି, ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, ଆଣ୍ଠେଇ ପଡ଼ିଛି ଓଭରବ୍ରିଜ୍। ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ ଯେ ଓଭରବ୍ରିଜ୍ ଆଣ୍ଠେଇ ପଡ଼ିଛି, ବାସ୍ତବରେ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ହେଉଛି ନିମାପଡ଼ା ପିପିଲି ମୁଖ୍ୟ ରାସ୍ତା ପୋରକଣା ଛକ ନିକଟରେ ଧନୁଆ ନଦୀ ଉପରେ ନିର୍ମାଣ ହୋଇଛି ଓଭରବ୍ରିଜ୍। ଉଦ୍ଦେଶ୍ୟ ଥିଲା ଦର୍ଶକ ବନ୍ଧୁ, ତଳେ ନିର୍ମିତ ହୋଇଥିବା ଓଭରବ୍ରିଜ୍ଟି ଧନୁଆ ନଦୀରେ ବନ୍ୟା ଆସିଲେ ବ୍ରିଜ୍ ଉପରେ 5 ଫୁଟର ପାଣି ସୁଅ ଚାଲେ, ଯାହାର ଚିତ୍ର ଅନେକ ଦିନ ତଳେ ଲୋକେ ଦେଖିଥିବେ ବା ଆକୁ ନେଇ ଖବର ମଧ୍ୟ ହୋଇଛି। ମୁଖ୍ୟ ରାସ୍ତାରେ ବନ୍ୟା ଜଳ ନ ଛିଡ଼ା ହେବା ପର୍ଯ୍ୟନ୍ତ ବା ନ ଛିଣ୍ଡିବା ପର୍ଯ୍ୟନ୍ତ, ଯେଉଁ କଥା କୁହାଯାଏ, ବନ୍ୟା ଜଳ ଯେପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ଲୋକେ ଯାଆସ କରିପାରନ୍ତି ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 6,15,92,769 ଟଙ୍କା ବ୍ୟୟରେ ଏଠାରେ ଏକ ଓଭରବ୍ରିଜ୍ ନିର୍ମାଣ କରାଗଲା, ଯାହା 4 ବର୍ଷ ହେଲା ନିର୍ମାଣ ସରି ଆସିଲାଣି। ଯାହା ତଥ୍ୟ ଆମ ପାଖରେ ଅଛି, 4 ବର୍ଷ ତଳୁ ନିର୍ମାଣ ସରି ସାରିଲାଣି। ହୁଏତ 2021 ମସିହାରେ ଏ ନିର୍ମାଣ ସରିସାରିଲାଣି। ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନଥିବା ବେଳେ ବିଗତ ବର୍ଷରେ ବନ୍ୟା ସମୟରେ ଓଭରବ୍ରିଜ୍ଟି ଖୋଲା ଯାଇଥିଲା, ବନ୍ୟା ପରେ ବନ୍ଦ ମଧ୍ୟ କରିଦିଆଗଲା। ଏପଟେ ବ୍ରିଜ୍କୁ ର ସୂଚନା ଫଳକ ମରାଯାଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଖନ୍ତୁ ଓ ସମ୍ପତ୍ତି ଆପଣଙ୍କର ସେବା ପାଇଁ ଉଦ୍ଦିଷ୍ଟ ବୋଲି ଯାହାର ହୋର୍ଡିଂ ମଧ୍ୟ ଏଠି ଲାଗିଛି। ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ଏହା ମଦୁଆଙ୍କର ବା ନିଶାସକ୍ତ ଲୋକଙ୍କର ଇଏ ଏକ ଆଡ୍ଡାସ୍ଥଳୀ ପାଲଟି ସାରିଲାଣି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଦର୍ଶକ ବନ୍ଧୁ, ଏ ଖବର ହେଉଛି ଏଇଆ ଯେ କିଭଳି ଭାବରେ ଯେତେବେଳେ କାମରେ ଲାଗୁନାହିଁ ସେତେବେଳେ ନିଶାସକ୍ତ ବ୍ୟକ୍ତି ବା ଯେଉଁମାନେ ମଦ୍ୟପାନ କରନ୍ତି ସେମାନଙ୍କର ଆଡ୍ଡାସ୍ଥଳୀ। ହୁଏତ ସେ ବ୍ରିଜ୍ ଯଦି କାମରେ ନ ଲାଗିବ, ଲୋକଙ୍କର ଏ ସେବାରେ ଲାଗେ। ଇଏ କେତେ ଦୂର ଠିକ୍, ଏ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛି ଆରଟିଆଇର ତଥ୍ୟ, ଯାହା ଆମେ ବି ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଆରଟିଆଇ ମାଧ୍ୟମରେ ଚିତ୍ର ଆସିଥିଲା। ଆରଟିଆଇର ସୂଚନା ଯଦି ଦେଖିବେ, ସିଏ ହେଉଛି ଏ ବିବାଦ ଥିବାରୁ ଏ ରାସ୍ତାର ଜାଗାର ବିବାଦ ଅଛି, ଯାହା ଆରଟିଆଇର ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ବ୍ରିଜ୍ ନିର୍ମାଣ ପାଇଁ 6,15,92,069 ଟଙ୍କା ଖର୍ଚ୍ଚ ଥିଲାବେଳେ ଠିକାଦାର ଏଥିରୁ ନେଇଛନ୍ତି 4,46,47,68,738 ଟଙ୍କା ଦିଆଯାଇଛି। ଇଏ ଠିକାଦାର ମଧ୍ୟ ଅର୍ଥ ନେଇସାରିଛନ୍ତି। କିନ୍ତୁ ଆରଟିଆଇର ତଥ୍ୟ ହେଉଛି ଯେ ବ୍ରିଜ୍ ସଂଯୋଗ କରୁଥିବା ରାସ୍ତା ବିବାଦୀୟ ଥିବାରୁ ଏ ରାସ୍ତା ବ୍ରିଜ୍ କାମ ସରିପାରୁନି ବା ଓଭରବ୍ରିଜ୍ ଆଣ୍ଠେଇ ପଡ଼ିଛନ୍ତି। ପ୍ରଥମେ ଟିକେ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେବା। ଦିଲ୍ଲୀପ ପାତ୍ର ଯେ ବୁଦ୍ଧିଜୀବୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଦର୍ଶକ ବନ୍ଧୁ ଟିକେ ଶୁଣିବା। ଓକେ, ପ୍ରଭାତୀ ପରିଡ଼ା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏ ବିଷୟରେ। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା।
ସବୁର ସମୀକ୍ଷା କରିବେ, କ'ଣ ପାଇଁ ଅଟକିଛି, ଯାହା ବଟଲନେକ୍ ଥିବ ତାକୁ କ୍ଲିଅର କରିବା, 3 ମାସ ଭିତରେ କାମକୁ ଗତି ଦେବା ଏବଂ ବିକାଶ ଗତି ଧରିଲେ ଯାଇକିରି ଡେଭଲପମେଣ୍ଟ ହେବ। ଆମେ ଦୁଇ ଗୁଣା ବିକାଶ କରିବା କଥା କହିଥିଲେ, ଯୋଡ଼ା ଫୁଲ ଆସିଲେ ଦୁଇ ଗୁଣା ବିକାଶ ହେବ। MP ଆଉ ବିଧାୟିକା ଏଠୁ ଜିତିଛନ୍ତି, କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର ଅଛି। ତେଣୁ ନିଶ୍ଚିନ୍ତ ଭାବେ ଯାହା ସବୁ କାମ ଠପ୍ ହେଇଯାଇଛି ନିର୍ବାଚନ ଦୃଷ୍ଟିରୁ, ତାକୁ ଆମେ ପୁଣି ଗତି ଦେବୁ। 3 ମାସ ଭିତରେ ସବୁ କଥା ସରିବା ଭଳି ଆପଣ ଦେଖିପାରିବେ।
ଓକେ, ପ୍ରତିକ୍ରିୟା ରଖୁଥିଲେ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆମ ରାଜ୍ୟର ପ୍ରତିକ୍ରିୟା ରଖୁଥିଲେ। ସିଏ ଅବଗତ ଅଛନ୍ତି ନିର୍ବାଚନ ପରେ ଅନେକ କାମ ଠପ୍ ହେଇ ପଡ଼ିଛି। ହୁଏତ ବିବାଦ ଥାଇପାରେ, ହୁଏତ ରାଜନୈତିକ ଚାପରେ ଅନେକ କାମ ଠପ୍ ହେଇପାରିଥାଏ, କିନ୍ତୁ 3 ମାସ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେଇଯିବ। ଇଏ ଏକ ଭଲ ଖବର ନିଶ୍ଚିତ ଭାବରେ। କିନ୍ତୁ 2021 ମସିହାରୁ 2025 ମସିହା 4 ବର୍ଷ ହେଲାଣି କାମ ସରିଥିବା ପୋଲ ବା ଓଭରବ୍ରିଜ୍ ଆଜି କାମରେ ଲାଗୁନି। ତାର କାରଣ ବା କ'ଣ କାରଣ ଥାଇପାରେ ବା ବାସ୍ତବରେ ଗ୍ରାଉଣ୍ଡ ଜିରୋର କ'ଣ ଖବର ରହିଛି, ସିଧାସଳଖ ନିବେଦିତା ମିଶ୍ର ନିମାପଡ଼ା ପ୍ରତିନିଧି ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ପ୍ରତିକ୍ରିୟା ରଖିବା। ନିବେଦିତା, ଇଏ ଏକ ପ୍ରସଙ୍ଗ ଯେଉଁଠି ବିକାଶ ପାଇଁ ଲୋକ ଲଢ଼େଇ କରୁଛନ୍ତି। ଆମେ ଆ ପୂର୍ବରୁ ଚିତ୍ର ଦେଖାଉଥିଲୁ, ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନାହିଁ, କିନ୍ତୁ ଆମ ରାଜ୍ୟର ମୁଖିଆ ଏମିତି ଏକ ପ୍ରସ୍ତାବ ରଖିଥିଲେ ଯେଉଁଥିରେ ପାଖାପାଖି 7 କୋଟି ଟଙ୍କା ଖର୍ଚ୍ଚ କରି ଓଭରବ୍ରିଜ୍ କରାଯାଇଥିଲା ଲୋକଙ୍କ ସୁବିଧା ପାଇଁ, କିନ୍ତୁ କଣ୍ଟ୍ରାକ୍ଟର 5 କୋଟି ପାଖାପାଖି ଟଙ୍କା ନେଇସାରିଛନ୍ତି, ଯାହାର ଚିତ୍ର ଆପଣ ରଖିଛନ୍ତି ବା ଆରଟିଆଇର ତଥ୍ୟ କହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ସରିଗଲେ ମଧ୍ୟ ଲୋକଙ୍କ ସେବାରେ ଆସୁନି। ଆପଣ ପ୍ରତିକ୍ରିୟା ରଖୁଛନ୍ତି, ନିଶାଖୋର ଲୋକ ବା ମଦ୍ୟପ ଶ୍ରେଣୀର ଲୋକ ସେଠି ଆଡ଼ାସ୍ଥଳୀ ବନେଇଛନ୍ତି। ଏପଟେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ 3 ମାସ ମଧ୍ୟରେ ସମସ୍ୟାର ସମାଧାନ ହେଇଯିବ। ବାସ୍ତବରେ ଚିତ୍ର କ'ଣ? କାହିଁକି ଏ ଘଟଣା, କାହିଁକି ଏ ବିଡ଼ମ୍ବନା, କାହିଁକି ଏ ବିକାଶର ବିଚୁକ୍ତି? କୋଟି କୋଟି ଟଙ୍କା ନଷ୍ଟଭ୍ରଷ୍ଟ ହେବାକୁ ଲାଗିଲାଣି, ଲୋକଙ୍କ କାମରେ ଆସୁନି। ଟିକେ ପ୍ରତିକ୍ରିୟା ରଖନ୍ତୁ ନିବେଦିତା।
ନିହାତି ଭାବରେ ବିରଜା, ଦେଖନ୍ତୁ, ଆମେ ମଧ୍ୟ ସେ ବ୍ରିଜ ନିକଟରେ ଅଛୁ। ଇଏ ହଉଛି ନିମାପଡ଼ା ପିପିଲି ମୁଖ୍ୟ ରାସ୍ତାର ଯୋଉ ଭୁଆଁ ଛକ ଅଛି, ତା ନିକଟରେ ଧନୁଆ ବ୍ରିଜ ରହିଛି। ଯୋଉ ତଳେ ବ୍ରିଜଟି ରହିଛି, ବନ୍ୟା ସମୟରେ ତା 5 ଫୁଟର ସେଠି ପାଣି ଚାଲେ, ସେଥିପାଇଁ ଏଠି ଓଭର ବ୍ରିଜଟି କରାଗଲା।
ହୁଁ ହୁଁ
ସେ ଓଭର ବ୍ରିଜ ସରିବାର 3 ବର୍ଷ ସରିଗଲାଣି। ପୂର୍ବରୁ ମଧ୍ୟ 2 ବର୍ଷ ନିର୍ମାଣ ପାଇଁ ଯାଇଥିଲା। 5 ବର୍ଷ ଭିତରେ ଏ ଜାଗାର ଯୋଉ ସମାଧାନ ହେଇପାରିଲାନି, ଯେଉଁଥିପାଇଁ ଆଜି ଏ ବ୍ରିଜଟି ଲୋକଙ୍କ କାମରେ ଆସିପାରୁନାହିଁ।
ହୁଁ
ବର୍ତ୍ତମାନ ଇଏ ନିଶାଖୋରଙ୍କ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ହୁଁ ହୁଁ
ମଦୁଆ ମାନେ ଏଠି ମଦ ପିଇ ବୋତଲ ଭାଙ୍ଗୁଛନ୍ତି ଏ ବ୍ରିଜ ଉପରେ। ତେବେ ଯାହା ନିହାତି ଭାବରେ ଆମେ କହିପାରିବା ଯେ 3 ବର୍ଷ ନିର୍ମାଣ ସରିବା ପରେ ସମାଧାନ ହେଇପାରିନି, 2 ବର୍ଷ ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ମଧ୍ୟ ସମସ୍ୟାର ସମାଧାନ ହେଇପାରିଲାନି।
ହୁଁ
ଆଉ କେତେ ବର୍ଷ ଏ ସମାଧାନ ଯିବ ତାହାର ଉତ୍ତର ମଧ୍ୟ କାହା ପାଖରେ ଏପର୍ଯ୍ୟନ୍ତ ନାହିଁ। ତେବେ
ନିବେଦିତା, ଗୋଟିଏ ପ୍ରଶ୍ନ ମୋର ଆପଣଙ୍କର। ନିବେଦିତା, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ, ବା ଏ ପ୍ରଶ୍ନ ନିଶ୍ଚିତ ଭାବରେ ଦର୍ଶକଙ୍କ ମନକୁ ଆସିଥିବ। ଯେତେବେଳେ ପୋଲ ନିର୍ମାଣ ହେବା କଥା ହେଲା ବା ଓଭରବ୍ରିଜ୍ ତିଆରି କରାଗଲା, ସେତେବେଳେ ଇଏ ଜାଗା ଉପରେ ମାର୍କ କରାଯାଇଥିବ, ଡିମାର୍କେସନ୍ କରାଯାଇଥିବ, ସେତେବେଳେ ଯନ୍ତ୍ରପାତିଠୁ ଆରମ୍ଭ କରି ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସେଠିକି ଆସିଥିବେ। ଯେଉଁ ସମସ୍ୟା ଆପଣ କହୁଛନ୍ତି ଇଏ ଜାଗା ବାଡ଼ିର ସମସ୍ୟା ଅଛି, ସେତେବେଳେ କ'ଣ ସେ ଲୋକ ଜାଣିପାରିଲେନି ଯେ ଏଠି ପୋଲ ହେବ? 4 ବର୍ଷ ତଳୁ ସେମାନେ ବିରୋଧ କଲେ ନାହିଁ। ଯେତେବେଳେ ପୋଲ କାମ ସରିଗଲା, ଯେତେବେଳେ ଲୋକଙ୍କ ସେବାରେ ଲାଗିବ ପୋଲ, ସେତେବେଳେ ଏ କଥା ତଥ୍ୟ ଆସୁଛି ଆରଟିଆଇରେ। ବାସ୍ତବରେ ସେତେବେଳେ ସରକାର କ'ଣ ଜାଣିନଥିଲେ ଏ ଲୋକଙ୍କ ଜାଗା, ବା ଲୋକଙ୍କ ଜାଗା ଜାଣିଶୁଣି ଜୋର ଜବରଦସ୍ତ କରିବାକୁ ଚାହୁଁଥିଲେ, ବା ଏବେ ନୂଆ ସରକାର ଆସିଲା ପରେ ଏ ପୋଲକୁ ଜାଣିକରି ବିବାଦରେ ରଖୁଛନ୍ତି ଯେ ପୋଲ କାମ ହେଇପାରିବନି, ଲୋକ ଚଳାଚଳ କରିପାରିବେ ନାହିଁ? ବାସ୍ତବରେ କ'ଣ ଥିଲା ସେତେବେଳର ଚିତ୍ର, ବର୍ତ୍ତମାନ କାହିଁକି ଏ ଘଟଣା ଘଟିଛି? ଟିକେ ସାଧାରଣ ଜନତା ଯଦି ଆପଣଙ୍କ ପାଖରେ ଅଛନ୍ତି ଟିକେ ପ୍ରତିକ୍ରିୟା ରଖନ୍ତୁ ନିବେଦିତା।
ନିହାତି ଭାବରେ ଆମ ସହିତ ସାଧାରଣ ଜନତା ମଧ୍ୟ ଅଞ୍ଚଳ ବାସିନ୍ଦା ଯୋଡି ହେଇକି ରହିଛନ୍ତି। ତାଙ୍କ ପାଖରୁ ନିଶ୍ଚୟ ଆମେ ଜାଣିବା କଣ ରହୁଛି ସମସ୍ୟା, କଣ ରହୁଛି, କଣ ରହିଛି ଘଟଣା, ସେ ନେଇ ପ୍ରତିକ୍ରିୟା।
ଦେଖନ୍ତୁ, ଆମେ ଯୋଉ ଜାଗା ଛିଡା ହେଇଛେ ଏଇଟା ପିପିଲି କୋଣାର୍କ କହିଲେ ଅତ୍ୟୁକ୍ତି ହେବନି, ଧୂଆଁ ଛକ।
ହୁଁ
ଦୀର୍ଘ 4 ବର୍ଷ 21 ମସିହାରେ ବ୍ରିଜ, ଆମେ ଯାହା ଜାଣିବାକୁ ପାଉଛୁ, ଏ ବ୍ରିଜରେ 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। 2021 ମସିହାରେ ବ୍ରିଜ ଶେଷ ହେଇଛି। ଧନୁଆ ନଦୀ ଯୋଉ ବ୍ରିଜ ଉପରେ ଆମେ ଛିଡା ହେଇଛୁ, ଇଏ ହଉଛି ନିମାପଡ଼ାର ଦୁଃଖ। ନିମାପଡ଼ା ନିର୍ବାଚନ ମଣ୍ଡଳୀ, ନିମାପଡ଼ା ବ୍ଲକର ପାଖାପାଖି 15 ପଞ୍ଚାୟତ ଏବଂ ଗୋପ ବ୍ଲକର ପାଖାପାଖି 12 ପଞ୍ଚାୟତ ଏ ଧନୁଆ ପାଣି ପ୍ରଭାବିତ କରେ। ଯେତେବେଳେ ଆମେ ଦେଖୁଛୁ ନୂଆ ବ୍ରିଜ 7 କୋଟି ଟଙ୍କାରେ ନିର୍ମାଣ ସରିଛି ପୂର୍ବ ସରକାରଙ୍କ ସମୟରେ, କ'ଣ ପାଇଁ ଆଜିକି 4 ବର୍ଷ ହେଲା ନିର୍ମାଣ ସରିଲା ପରେ ବି ଜନସାଧାରଣଙ୍କ ଗମନାଗମନ ବା ଲୋକଙ୍କ କାମରେ ଆସୁନି? ଏହା ତ ମୁଖ୍ୟ ପ୍ରଶ୍ନବାଚୀ। ଯୋଉଥିପାଇଁ ଯେତେବେଳେ ନୂଆ ବ୍ରିଜ ସରିଛି, ନୂଆ ବ୍ରିଜ ଉପରେ ମଦ୍ୟପ ଯୁବକମାନେ ସନ୍ଧ୍ୟାବେଳେ କିଏ ଗଞ୍ଜେଇ ଟାଣିଲା, କିଏ ପାଉଡର ଖାଇଲା, ଏଠି ମଦ ଆପଣ ଦେଖିବେ ମଦ କାଚ ମଧ୍ୟ ବାଡ଼ିଆ ହେଇଛି। ତେଣୁ ଆମର କହିବାର କଥା, ଧନୁଆ ନଦୀ ଯୋଉ ନିମାପଡ଼ାର ଦୁଃଖ, ତେଣୁ ଖାଲି କହିଦେଲେ ଧନୁଆ ନଈର ବିକାଶ ହବନି। ବର୍ତ୍ତମାନ ଏ ନୂଆ ସରକାର, ଆମର ଖାଲି କହିବାର କଥା, ନୂଆ ସରକାର 2021 ମସିହାରେ ବ୍ରିଜ ନିର୍ମାଣ ସରିଲାଣି, ଲୋକଙ୍କ କାମରେ ଆସୁନି। କିନ୍ତୁ ନୂଆ ସରକାର ଆସନ୍ତା ମାସକୁ ଜୁନ ମାସକୁ 1 ବର୍ଷ ପୂରଣ ହବ। କିନ୍ତୁ ଏଠି ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସେ କଣ କରୁଛନ୍ତି? ତାଙ୍କ ନଜରରେ ଆସୁନି କି? କେବଳ ଯେତେବେଳେ ଧନୁଆ ନଦୀରେ ଅଧିକ ପାଣି ଆସେ, ହୀରାକୁଦରୁ ଗେଟ୍ ଖୋଲିବ, ଧନୁଆ ନଦୀରେ ଅଧିକ ପାଣି ଆସେ, ସେଇ ସମୟରେ ହିଁ ଏଠି ଏ ନୂଆ ବ୍ରିଜ କି ସେଇ 2 ଦିନେ 2 ଦିନ ପାଇଁ ଖୋଲାଯାଏ। ଅନ୍ୟ ସମୟ ମଦ୍ୟପ ମାନେ ବସିଲେ, ନିଶାଡି ମାନେ ବସିଲେ, ମଦ ପିଇଲେ, କାଚ ବାଡେଇଲେ। ତେଣୁ ଆମେ ଦାବି ରଖୁଛୁ, 7 କୋଟି ଟଙ୍କା ଖର୍ଚ୍ଚରେ ଯଦି ଏତେ ପଇସା ଖର୍ଚ୍ଚରେ ସରକାରୀ ପଇସାରେ, ତାହେଲେ ଜନସାଧାରଣଙ୍କ କାମରେ କାହିଁକି ଆସୁନି? ତେଣୁ ଆମେ ଦାବି କରୁଛୁ, ଇଏ ଯୋଉ ନୂଆ ସରକାର, ଡବଲ ଇଞ୍ଜିନ ସରକାର, ଏଠି ଯିଏ ଉପମୁଖ୍ୟମନ୍ତ୍ରୀ ନିମାପଡ଼ାକୁ ଏବେ କଣ ଆମେ ଶୁଣୁଛୁ ଧନୁଆ ନଦୀର ଧନୁଆର ସ୍ଥାୟୀ ପ୍ରତିକାର କଥା କହୁଥିଲେ। ସ୍ଥାୟୀ ଧନୁଆ ନଦୀର ସ୍ଥାୟୀ ପ୍ରତିକାର ଖାଲି କହିଦେଲେ, ସଚିବଙ୍କୁ ଡାକି ବୈଠକ କରିଦେଲେ ହୁଅନି। ପ୍ରକୃତ ଧନୁଆ ନଦୀର ଯଦି ସ୍ଥାୟୀ ପ୍ରତିକାର କରିବାକୁ ଚାହୁଁଛନ୍ତି, ଦୃଢ ସଂକଳ୍ପ, ଦୃଢ ଇଚ୍ଛା ଶକ୍ତି ଏବଂ ଦୂରଦୃଷ୍ଟି ଥିଲେ ଜଣେ ନେତା ଏ କଥା ସମ୍ଭବ, ବିକାଶ ସମ୍ଭବ ହବ। ଖାଲି କଥାରେ ଭାଷଣରେ ବିକାଶ ସମ୍ଭବ ହୁଏ।
କଣ ଦାବି ରଖୁଛନ୍ତି ବର୍ତ୍ତମାନ?
ଆମେ ଦାବି ରଖୁଛୁ, ଯେହେତୁ ଏତେ ଟଙ୍କା ଖର୍ଚ୍ଚରେ ଏଠି ମାନେ ବ୍ରିଜଟା ହେଇଛି, ଏ ନୂଆ ବ୍ରିଜ କେବଳ କଣ ବଢି ପାଣି ଆସିଲେ ନୂଆ ବ୍ରିଜ ଉପରେ ବ୍ରିଜଟା ଲୋକଙ୍କ କାମରେ ଆସିବ କି? ବ୍ରିଜ ଯେହେତୁ ପିପିଲି ନିମାପଡ଼ାକୁ ଏ ମୁଖ୍ୟ ରାସ୍ତା, ଦୈନନ୍ଦିନ ଏଠି ଦୁର୍ଘଟଣା ମଧ୍ୟ ହଉଛି, ଟର୍ଣ୍ଣିଂ ପଏଣ୍ଟ ଅଛି। ତେଣୁ ନୂଆ ବ୍ରିଜ ତୁରନ୍ତ କାହିଁକି ଖୋଲାଯାଉନି? ତେଣୁ ନୂଆ ବ୍ରିଜକୁ ତୁରନ୍ତ କାର୍ଯ୍ୟକାରୀ ଜନସାଧାରଣଙ୍କ ଗମନାଗମନ ପାଇଁ କାର୍ଯ୍ୟକାରୀ।
ନିହାତି ଭାବରେ ଯାହା ଶୁଣୁଥିଲେ ଶାରଦା, ଯାହା ଶୁଣୁଥିଲେ, ଅଞ୍ଚଳବାସୀଙ୍କ ଦାବି ରହୁଛି ତୁରନ୍ତ ଯୋଉ ସମସ୍ୟା ରହିଛି, ଆପ୍ରୋଚ ରୋଡ ଯୋଉ ସଂଯୋଗୀକରଣ ରାସ୍ତାର ଯୋଉ ବିବାଦ ରହିଛି ତାକୁ ସମାଧାନ କରାଯାଇ ତୁରନ୍ତ ଏ ବ୍ରିଜ ଖୋଲାଯାଉ, ଲୋକଙ୍କ ଯାତାୟାତରେ ଆସୁ।
ହୁଁ ହୁଁ ହୁଁ
ଏନେଇ ଆଉ ଜଣେ ମଧ୍ୟ ଆମ ସହିତ ଯୋଡି ହେଇଛନ୍ତି ଅଞ୍ଚଳବାସିନ୍ଦା, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଓକେ।
କଣ କହିବେ ଆଜ୍ଞା ବର୍ତ୍ତମାନ ଏ ବ୍ରିଜକୁ ନେଇକି?
ଏ ବ୍ରିଜ ମୁଁ ଆଗରୁ ଯୋଉ କହୁଥିଲେ, ମାନସ ଭାଇ ଯୋଉ କଥା କହୁଥିଲେ, ଏ ବ୍ରିଜ ତ ତିଆରି ହେଇଛି ପୂର୍ବ ସରକାର ପୂର୍ବରୁ ଏ ବ୍ରିଜ ତିଆରି ହେଇଛି। କିନ୍ତୁ ଏ ବ୍ରିଜ ଯୋଉ ତିଆରି ହେଇଛି, ପୂର୍ବ ସରକାରରେ ଯୋଉ ମନ୍ତ୍ରୀ ବା ନେତା ଥିଲେ, MLA ଥିଲେ, ସେ ତାଙ୍କ ପାକେଟ ଗରମ କରିବା ପାଇଁ ଏଇଟା ତିଆରି କରିଦେଇଥିଲେ। କାରଣ DPR ହେବା ପୂର୍ବରୁ ବା ଟେଣ୍ଡର ହେବା ପୂର୍ବରୁ ଏ ଜାଗାଟା ମାନେ ଲିଟିଗେସନ ଅଛି କି ନାହିଁ, କ୍ଲିୟର ଅଛି କି ନାହିଁ, ସେ କଥା ନ ଭାବି ସେ ବ୍ରିଜଟାକୁ 7 କୋଟି ଟଙ୍କାରେ ଟେଣ୍ଡର କରିକି କାମ କରିଛନ୍ତି। 3 ବର୍ଷରେ ସରିବା କଥା, ତାକୁ ବଢ଼େଇଛନ୍ତି, କିନ୍ତୁ କାମ ବ୍ରିଜ ସରିଗଲା। 4-5 ବର୍ଷ ହେଲାଣି ଏଠି କାମ ସରିଛି। ଏଠି ଏଇଟା ଆଜି ପର୍ଯ୍ୟନ୍ତ କାମ ଏଇଥିପାଇଁ ହେଇପାରୁନି। ଆପଣମାନେ ଦେଖିବେ, ଆପଣ ଯଦି ପିପିଲି ତରଫରୁ ଆସିବେ, କୋଣାର୍କ ଗାଡ଼ି ଗଲା ବ୍ରିଜ ଯୋଉଠି ସରିଛି, ମୁଁ ଆପଣଙ୍କୁ ହାତ ଦେଖାଉଛି, ସେଇ ଜାଗାଟା ଓରକଣା ଯୋଉ ପୁରା ହେଇଛି, ସେ ଜାଗାଟା ହଉଛି ପ୍ରାଇଭେଟ ପ୍ଲଟ।
ହୁଁ
ସେ ପ୍ଲଟ ମାନେ ବ୍ରିଜର ଆଉଟ ମାନେ ଯିବାକୁ ବାଟ ନାହିଁ, ସରିଯାଇଛି।
ହୁଁ ହୁଁ
ସେ ଜାଗାଟାକୁ କେମିତି ରାଜସ୍ୱ ଡିପାର୍ଟମେଣ୍ଟ ଆଣିବେ ଏବଂ ସମାଧାନ କରିକି ଲୋକମାନଙ୍କ ସହିତ ମିଶିକି ସେଇଟା ସମାଧାନ କଲେ ଗଭର୍ଣ୍ଣମେଣ୍ଟ ଖାତାକୁ ସେ ଆସିଲେ ସେଇଟା ହବା ଦରକାର।
ଓକେ।
ଏଥିପାଇଁ ପୂର୍ବ ସରକାର ସମ୍ପୂର୍ଣ୍ଣ ଦାୟୀ ଥିଲେ। ବର୍ତ୍ତମାନ ଯୋଉ ସରକାର, ବିଜେପି ସରକାର, ଯାହାକୁ ଡବଲ ଇଞ୍ଜିନ ସରକାର କୁହାଯାଉଛି, ସେ ସରକାର ଯିଏ ଡେପୁଟି CM ଅଛନ୍ତି ଆମ ନିମାପଡ଼ାର ବିଧାୟିକା ମହୋଦୟା, ସେ ମଧ୍ୟ ଏବେ ଆମେ ଦେଖୁଥିଲୁ ନ୍ୟୁଜ ପେପରରେ ଯେ ଧନୁଆର ପ୍ରତିକାର ପାଇଁ DPR ମଧ୍ୟ ପ୍ରସ୍ତୁତ କରୁଛନ୍ତି, ସ୍ୱାଗତ ଯୋଗ୍ୟ।
ବାସ୍ତବରେ ସେତେବେଳେ ଯେତେବେଳେ ପୂର୍ବ ସରକାର ଥିଲେ,
କିନ୍ତୁ ବଡ କାମ କରିବା ପୂର୍ବରୁ ଏଇ ଯୋଉ ବ୍ରିଜଟି ସରିଛି, ରାଜସ୍ୱ ଡିପାର୍ଟମେଣ୍ଟକୁ କହି ଏ ଜମିଟା କେମିତି ଅଧିଗ୍ରହଣ କରାଯିବ ଜଲ୍ଦି ସେଇଟା କରିକି ଏ ବ୍ରିଜଟା ଯଦି କାରୁକାର୍ଯ୍ୟ କରିଦେବେ, ଗୋଟାଏ ବର୍ଷ ପୁରିଗଲାଣି, ଆଉ ଯେତେ ଜଲ୍ଦି କରିଦେବେ ଆମେ ଜାଣିବୁ ଯେ ତାଙ୍କ ନିଶ୍ଚିତ ଧନୁଆ ସେ ନିଶ୍ଚିତ କରିଦେବେ। ଖାଲି କହିଦେଇକି କରିଦେଲେ ହବ ନାହିଁ।
ଓକେ ଓକେ, ନିବେଦିତା ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି।
ଏ କଥା।
ବାସ୍ତବରେ ଏ ବ୍ରିଜ୍ ଲୋକଙ୍କ ପାଇଁ କରାଯାଇଥିଲା, କାହିଁକି ନା ଯେତେବେଳେ ପୋଲଠୁ ଆରମ୍ଭ କରି ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଏ ଲୋକଙ୍କ ସୁବିଧା ସୁଯୋଗ ପାଇଁ, ବାସ୍ତବରେ ଆର ଅନେକ କାରଣ ଥାଇପାରେ, ଅନେକ ସାଇଡ୍ ଇଫେକ୍ଟ ଅଛି ଯାହାଦ୍ୱାରା ପୋଲ ଖୋଲା ଯାଉନି, କିନ୍ତୁ ଯେତେବେଳେ ବନ୍ୟା ଜଳ ଆସୁଛି ଲୋକ ପୋଲ ଖୋଲା ଯାଉଛି। ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର, ପ୍ରଶାନ୍ତ ସ୍ୱାଇଁ ରାଜ୍ୟ ସମ୍ପାଦକ ବିଜେପି କୃଷକ ମୋର୍ଚ୍ଚାର ନେତା ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ନିମାପଡ଼ାର ଦୁଃଖ କୁହାଯାଏ ଧନୁଆ ନଦୀ। ବାସ୍ତବରେ ନିମାପଡ଼ାର ଦୁଃଖ ଧନୁଆ ଅଛି, ଯେତେବେଳେ ବନ୍ୟା ଜଳ ଆସେ ପାଣି ପଶିଯାଏ। 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ବ୍ରିଜ୍ ତିଆରି କରାଯାଇଥିଲା ପୂର୍ବ ସରକାରରେ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ବାସ୍ତବରେ 4 ବର୍ଷ ହେଇଗଲାଣି, ଏ ବ୍ରିଜ୍ ଲୋକଙ୍କ କାମରେ ଲାଗୁନାହିଁ। ଲୋକ ପ୍ରତିକ୍ରିୟା ରହୁଛି ଯେ ମଦ୍ୟପମାନେ ଏଇଠି ଆଡ଼ାସ୍ଥଳୀ କରୁଛନ୍ତି ଏବଂ ଯେତେବେଳେ ପାଣି ଆସୁଛି ସେତେବେଳେ କିଛି ଦିନ ପାଇଁ ବା କିଛି ଘଣ୍ଟା ପାଇଁ ପୋଲକୁ ଖୋଲି ଦିଆଯାଉଛି। ବାସ୍ତବରେ କାହିଁକି ଏ ବିଡ଼ମ୍ବନା, କାହିଁକି ଏ ବ୍ରିଜ୍ ଲୋକଙ୍କ କାମରେ ଆସୁନି? ଆଉ ଏକ ବଡ଼ କଥା ଆସୁଛି ଯେ ଏ ଜାଗାର ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା ଏ ବ୍ରିଜ୍ ଯେଉଁଠି ତିଆରି କରାଯାଇଛି ଇଏ କିଛି ବ୍ୟକ୍ତିଗତ ଲୋକଙ୍କର ଜମି ରହିଛି, ଯେଉଁ ଜମିକି ଅଧିକରଣ କରିନାହିଁ ପୂର୍ତ୍ତ ବିଭାଗ, କିନ୍ତୁ ଜବରଦସ୍ତି ପୋଲ କରିଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଦେଖନ୍ତୁ, ଆପଣ ସବୁ ବିଷୟରେ ତ ଅବଗତ ଅଛନ୍ତି ବୋଲି ମତେ ଯାହା ଲାଗିଲା ଆପଣଙ୍କ ଡିବେଟରୁ।
ହୁଁ
ମୁଁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହୁଁଛି ଯେ ପୂର୍ବରୁ ଯୋଉ ସରକାର ଥିଲା, ସେ କେବଳ ସରକାରଙ୍କର ଯୋଉ ଯେତିକି ବଜେଟ ଆସେ, ସେ ବଜେଟକୁ ଆଲୋକେସନ ଠିକ ସେ ନ କରି କେବଳ ତାଙ୍କର ଯୋଉ କଣ୍ଟ୍ରାକ୍ଟର ମାନେ ଅଛନ୍ତି ତାଙ୍କୁ କେମିତି ପୋଷିବେ ସେଭଳିଆ ସେ କାମ ତ କୌଣସି ମାଷ୍ଟର ପ୍ଲାନିଂ ନଥାଏ।
ହୁଁ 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 ହୁଁ
ତେଣୁ ଏଇ ଯୋଉ ବ୍ରିଜଟି ହଉଛି ତାର କୌଣସି ମାଷ୍ଟର ପ୍ଲାନିଂ ହିଁ ନଥିଲା।
ହୁଁ
କେବଳ ଦଲାଲଗିରି କରିକି ସରକାରୀ ଧନକୁ ଲୁଟିବା ସେ ବିଜୁ ଜନତା ଦଳର କାମ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ବଦଳିଛି, ଆପଣ ଆଶ୍ୱସ୍ତ ରୁହନ୍ତୁ।
ହୁଁ ହୁଁ
ସେ ଯୋଉ ଜମି ଜମା ସମସ୍ୟା ରହିଛି ବୋଲି କହୁଛନ୍ତି, ସେ ସମସ୍ୟା ଦୂର ହବ।
ହୁଁ ହୁଁ ହୁଁ
ଭାରତୀୟ ଜନତା ପାର୍ଟିର ନେତ୍ରୀ ଯିଏ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରଙ୍କର, ସେ ରୀତିମତ ଭାବରେ ସେ ଚାଷୀମାନଙ୍କ ସାଙ୍ଗେ ଯୋଗାଯୋଗରେ ଅଛନ୍ତି।
ହୁଁ
ଏ ସମସ୍ୟାର ସମାଧାନ ପାଇଁ ନିରନ୍ତର ପ୍ରୟାସ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଏଠି ରାଜନୀତିକ ଆସିନାହାନ୍ତି କାର୍ଯ୍ୟକର୍ତ୍ତା ତା ରୋଜଗାର ପାଇଁ।
ହୁଁ ହୁଁ ହୁଁ
ରାଜନୀତିକୁ ତୁଚ୍ଛ କରି, ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ତୁଚ୍ଛ କରି ଏଠି ଭାରତୀୟ ଜନତା ପାର୍ଟି ନିରନ୍ତର 44 ବର୍ଷ ସଂଘର୍ଷ କଲା ପରେ ମାନେ ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ହେଇଛି।
ହୁଁ ହୁଁ
ଏବଂ ଆପଣ ବିଶ୍ୱାସ ରଖନ୍ତୁ ଏବଂ ଆଶ୍ୱସ୍ତ ମଧ୍ୟ ହୁଅନ୍ତୁ।
ଆଜ୍ଞା। ହୁଁ ହୁଁ ସାର୍,
ଆଗାମୀ 5 ବର୍ଷ ନୁହେଁ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ତାହା କେବଳ ଜନସାଧାରଣଙ୍କ ପାଇଁ ହିଁ ସମର୍ପିତ ରହିବ।
ନିଶ୍ଚିତ ନିଶ୍ଚିତ ସାର୍, ଯାହା ଆପଣଙ୍କ ପ୍ରତିକ୍ରିୟାରୁ ଲାଗୁଛି ଯେ ଆପଣ ସମ୍ବେଦନଶୀଳ ଅଛନ୍ତି, ଆପଣଙ୍କ ନେତା ସମ୍ବେଦନଶୀଳ ଅଛନ୍ତି, ଯାହା 25 ବର୍ଷରେ ନ ହୋଇଛି ତା 5 ବର୍ଷରେ ଆପଣ ପୂରଣ କରିବେ, ସେ ପ୍ରତିଶ୍ରୁତି ନେଇ ଆପଣ ଚାଲୁଛନ୍ତି।
ଆମେ ବିକଶିତ ଭାରତ ଅନ୍ତର୍ଗତ ବିକଶିତ ଓଡ଼ିଶା ଗଠନ କରିବାକୁ ଯାଉଛୁ।
ସାର୍, ମୁଁ ମୋର ପ୍ରଶ୍ନ ଏ ଧନୁଆ ନଦୀର।
ଆମେ ବିକଶିତ ନିମାପଡ଼ା ଗଠନ କରିବା ପାଇଁ ଯାଉଛୁ।
ଓକେ,
ତେଣୁ ଯୋଉ କଳଗାଉଣା ରେକର୍ଡ ସୃଷ୍ଟି କରିଥିଲା ଦୀର୍ଘ 24 ବର୍ଷର ବିଜୁ ଜନତା ଦଳ, ତାକୁ ଆମେ ପୋଛିକି ପୁନର୍ବାର ଏକ ନୂତନ ଭାବରେ ନିମାପଡ଼ା ଗଠନ କରିବୁ।
ହଁ,
ଏ ଦିଗରେ ଆମେ ପ୍ରୟାସ ଜାରି ରଖିଛୁ।
ହୁଁ ସାର୍, ବାସ୍ତବରେ କ'ଣ ସତ କଥା ଏ ପୋଲ ଯେତେବେଳେ ତିଆରି କରାଯାଇଥିଲା ଜୋର ଜବରଦସ୍ତ କରିଦିଆଯାଇଥିଲା ଏବଂ ସେତେବେଳେ ଯିଏ ବିଧାୟକ ଥିଲେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୋଲ ତିଆରି କରିଥିଲେ, ଲୋକଙ୍କ ସ୍ୱାର୍ଥ ପାଇଁ ନୁହଁ?
ଆଦୌ ନଥିଲା, କୌଣସି ମାଷ୍ଟର ପ୍ଲାନିଂ ନଥିଲା।
ଆଜ୍ଞା।
କେବଳ ଗୋଟେ ପଇସା ଆସୁଛି, ଟଙ୍କା ଆସୁଛି, ଟଙ୍କାକୁ କେମିତି କଣ କରିକି ଲୁଟି ଖାଇବା।
ହୁଁ ଆଜ୍ଞା।
ଆପଣଙ୍କୁ ଆମେ କହିଦେବାକୁ ଚାହୁଁଛି, ଏ ବ୍ରିଜ ଯେତେବେଳେ ଆରମ୍ଭ ହେଲା, ଯେହେତୁ ପାଇଁ ତାର କିଛି ମାଷ୍ଟର ପ୍ଲାନିଂ ନଥିଲା, ଆମେ ବିରୋଧ ଦଳ ଥିଲୁ।
ହୁଁ
ମୁଁ ନିଜେ ମଧ୍ୟ ରାଜରାସ୍ତାରେ ଅବରୋଧ କରିଥିଲି ଯେ ଏହା ଆଦୌ ଆକର୍ଡିଂ ଟୁ ଡିପିଆର, ଯୋଉ ଡିପିଆର ପ୍ରସ୍ତୁତ ହେଇଛି ତାହା ଆଦୌ ଠିକ ନାହିଁ ଏବଂ ଚାଷୀମାନଙ୍କର କ୍ଷତି ହେବ ଜମି।
ହୁଁ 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 ହୁଁ
ତେଣୁ ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ନ ଦିଆଯାଇଛି, ତାଙ୍କୁ ବସେଇକି ଆଲୋଚନା ନ ହେଇଛି, ଆମେ ଏ ପ୍ଲାନିଂରେ ଚାଲିବା ନାହିଁ।
ହୁଁ ଓକେ ଓକେ ସାର୍, ମୋ ପାଖରେ ସମୟ ସାର୍ କମ୍ ଅଛି, ଆପଣ ଟିକେ ପ୍ରତିଶ୍ରୁତି ରଖନ୍ତୁ, ଏ ପୋଲ ବାସ୍ତବରେ ଲୋକଙ୍କ କାମରେ ଲାଗିବ ନା ଏ ପୋଲ ଏମିତି ବନ୍ଦ ହେଇ ପଡ଼ିବ?
ସରକାର ଧନ ଖର୍ଚ୍ଚ ହେଇଛି, କାହା ବାବା ପଇସା ତ ଖର୍ଚ୍ଚ ହେଇନି।
ଆଜ୍ଞା।
ତେଣୁ ଆମେ ତାକୁ କେମିତି ସମାଧାନ କରିକି ଆଗକୁ ଯିବା, ଆମେ ସମସ୍ତେ ପ୍ରୟାସ ଜାରି ରଖିବା।
ହଁ।
ସାଧାରଣ ଜନତା ମଧ୍ୟ ସହଯୋଗ କରିବେ।
ହୁଁ ହୁଁ
ବିରୋଧୀ ଦଳକୁ ମଧ୍ୟ କହୁଛି, ବିରୋଧୀ ଦଳ ଯଦି କିଛି ପ୍ରସଙ୍ଗ ପାଉନାହିଁ, ସେ ପ୍ରସଙ୍ଗରୁ ଟିକେ ହଟିଯାଆନ୍ତୁ।
ହୁଁ ଆଜ୍ଞା।
ପ୍ରଶ୍ନ ତାଙ୍କୁ ଦିଆଯିବନି ଆଉ କିଛି ବିରୋଧ କରିବା ପାଇଁ, କାରଣ ଯେଉଁ କଥା ସେ କହିବେ ବିଜୁ ଜନତା ଦଳ ସେଇ ଗାତରେ ସେ ପ୍ରଥମେ ପଡ଼ିବ।
ହୁଁ ହୁଁ ହୁଁ
ତାଙ୍କର ନିଜର ଯୋଉ କୁକର୍ମ ଗୁଡା ରହିଛି, ସେ କୁକର୍ମ ଏବେ ସହଜେ ଆଜ୍ଞା ଲିଭିବ ନାହିଁ।
ହୁଁ ହୁଁ
25 ବର୍ଷ ସରିଯିବ ବରଂ ସେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲଢିବା ପାଇଁ ମଧ୍ୟ ସକ୍ଷମ ହେବେନି। ସେ ଦଳ ରହିବ କି ନ ରହିବ ତାହା ମଧ୍ୟ ଶଙ୍କାରେ ଆମେ ଅଛୁ।
ହୁଁ ପ୍ରଶାନ୍ତ ବାବୁ, ସେ ତ ସମୟ କହିବ, କିନ୍ତୁ ଏ ଯେଉଁ ଲୋକଙ୍କର ଦୁଃଖ, ନିମାପଡ଼ାର ଦୁଃଖ, ଧନୁଆ ନଦୀ ଉପରେ ଗୋଟେ ଓଭରବ୍ରିଜ୍ କରାଯାଇଥିଲା ଯେ ସଂଯୋଗ କରିବ ନିମାପଡ଼ା ପିପିଲି ମୁଖ୍ୟ ରାସ୍ତାକୁ, ମୋର ପ୍ରସଙ୍ଗ ତା ଉପରେ।
କେବଳ ଆମେ ବ୍ରିଜ ଉପରେ ଆଜ୍ଞା ନାହୁଁ, ଆମେ ଆପଣଙ୍କୁ ଅଟକାଉଛୁ ସମୟ କମ ଥିବା ହେତୁ ଆମେ କେବଳ ବ୍ରିଜରେ ସୀମିତ ନାହୁଁ। ଧନୁଆ ନଦୀର ଯୋଉ 36ଟି ଗୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହଉଛି, ତାର ସ୍ଥାୟୀ ସମାଧାନ ସହିତ ଚାଷ ଜମିକୁ କିପରି ଭାବରେ ତାର ପାଣିକୁ ସଂରକ୍ଷିତ କରି ବିନିଯୋଗ କରାଯାଇପାରିବ, ଡ୍ରିଙ୍କିଂ ୱାଟରରେ ପାଣି କେମିତି ବିନିଯୋଗ କରାଯାଇପାରିବ ଏବଂ ତାକୁ ନେଇକି କେମିତି ମାଛ ଚାଷ କରାଯାଇପାରିବ, ଲୋକମାନେ ଚାଷ କ୍ଷେତ୍ରଠୁ ଆରମ୍ଭ କରିକି ପର୍ଯ୍ୟଟନ କ୍ଷେତ୍ରରେ କେମିତି ବିକାଶ ହେଇପାରିବ, ସେ ଗୋଟେ ମାଷ୍ଟର ପ୍ଲାନିଂ ଭାରତୀୟ ଜନତା ପାର୍ଟି ନିର୍ମାଣ କରୁଛି।
ଆଜ୍ଞା। ହୁଁ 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 Okay
ଭାରତୀୟ ଜନତା ପାର୍ଟି ସେ 40 ବର୍ଷର ସେଇ ଚିରାଚରିତ ଢଙ୍ଗରେ ରାଜନୀତି କରିବା ପାଇଁ ଏଠି ଆସିନାହିଁ।
okay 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 sir, ମୋର ଗୋଟିଏ ଶେଷ ପ୍ରଶ୍ନ, ଆପଣ ସ୍ପଷ୍ଟ ଭାବରେ ଉତ୍ତର ରଖିବେ।
ତେଣୁକରି ଆପଣମାନେ ମଧ୍ୟ
ବାସ୍ତବରେ ଏ ଯେଉଁ ଷଡ଼ଯନ୍ତ୍ର କରି ଏ ପୋଲ କରାଯାଇଛି ଲୋକଙ୍କ ସ୍ୱାର୍ଥ ପାଇଁ ନୁହଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଆ ଉପରେ ତଦନ୍ତ ହେବ କି? ଯେଉଁ ଅଧିକାରୀ ଏଠି ଏଭଳି ଘଟଣା ଘଟିଛନ୍ତି ତାଙ୍କୁ ବାନ୍ଧିକିରି ଆପଣ ଜେଲ୍ ପଠେଇବେ କି?
ଦେଖନ୍ତୁ, ସମ୍ବେଦନଶୀଳ ମ୍ୟାଟର ଏଇଟା। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏ ବ୍ରିଜ ସମୟରେ ସେତେବେଳେ ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ଏ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି ରାଜରାସ୍ତାରେ।
ହୁଁ
ଏ ବିଷୟରେ ଉପମୁଖ୍ୟମନ୍ତ୍ରୀ ବହୁତ ଭଲ ଭାବେ ସଚେତନ ଅଛନ୍ତି।
ହୁଁ
ତେଣୁ ସରକାର ଆମେ ଅଛୁ, ଉପମୁଖ୍ୟମନ୍ତ୍ରୀ ଆମେ ଅଛୁ, ତେଣୁକରି ଆମର ଏ ସମସ୍ୟାର ସମାଧାନ କରିବା ପାଇଁ ବେଶୀ ସମୟ ଆଉ ଲାଗିବ ନାହିଁ।
ହୁଁ
କାରଣ ଚାଷୀମାନଙ୍କର ମନ ଦୁଃଖ କେମିତି ନହବ, ସେ ପାଖ ଜମି ଯଦି ଅଛି, ସେ ଚାଷ ଜମି ତାଙ୍କ ଯୋଉ ଡିମାଣ୍ଡ ରହିଛି, ସେ ଡିମାଣ୍ଡ ଅନୁସାରେ ଆମେ ତାଙ୍କୁ କେମିତି ଫୁଲଫିଲ୍ କରିକି ଏ ସମସ୍ୟାର ସମାଧାନ କରିପାରିବୁ, ସେ ଦିଗରେ ନିଶ୍ଚିତ ଭାବରେ ବହୁତ ଜଲ୍ଦି କାମ କରିବୁ।
ଓକେ ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ, ରାଜ୍ୟ ସମ୍ପାଦକ ବିଜେପି କୃଷକ ମୋର୍ଚ୍ଚା ଓଡ଼ିଶାର ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୋଲ କରାଯାଇଥିଲା, ଯେତେବେଳେ ସେ ବିରୋଧ କରିଥିଲେ କିନ୍ତୁ ତାଙ୍କ କଥା କେହି ଶୁଣାଯାଉନଥିଲା। ସେତେବେଳେ ମୋ ସରକାର ଥିଲା, ବର୍ତ୍ତମାନ ଆମ ସରକାର ଆସିଛି। ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ହେବ ସେଥିପାଇଁ ଦାୟିତ୍ୱବାନ ଅଛି ଭାରତୀୟ ଜନତା ପାର୍ଟିର ସରକାର, ସେଥିପାଇଁ ଦାୟିତ୍ୱବାନ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ସିଧାସଳଖ ପ୍ରତିକ୍ରିୟା ନେବା, ମୁଁ ନିବେଦିତା ମିଶ୍ର ମୋ ସହିତ ଲାଇଭ୍ ଅଛନ୍ତି। ମ୍ୟାଡ଼ାମ, ବାସ୍ତବରେ ଯାହା କଥା କୁହାଯାଉଥିଲା ଇଏ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୋଲ ହେଇଥାଇପାରେ, ଏଥିପାଇଁ ବହୁତ ଦାୟିତ୍ୱବାନ ଅଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ, ନିଜେ ସେ ଅଞ୍ଚଳର ନେତା। ଖାଲି ଏ ପୋଲ ନୁହଁ, ଧନୁଆର ଅନେକ ଦୁଃଖ ଅଛି, ଯେଉଁ ଦୁଃଖକୁ ମାଷ୍ଟର ପ୍ଲାନ୍ କରାଯାଇଛି। ଆଉ ଆସନ୍ତା ବର୍ଷ ବନ୍ୟା ବେଳକୁ ବା ଏ ବର୍ଷ ବନ୍ୟା ବେଳକୁ ଧନୁଆ ଲୋକଙ୍କର ଦୁଃଖ ହେବ ନାହିଁ, ଧନୁଆ ଲୋକଙ୍କର ନିଶ୍ଚିତ ଭାବରେ ଖୁସିର କାରଣ ହେବ। ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିହାତି ଭାବରେ ସେ ତ ସମୟ କହିବ ଧନୁଆ ବନ୍ୟାର କେବେ ସ୍ଥାୟୀ ସମାଧାନ ହେଇପାରିବ, ଏ ବ୍ରିଜ ମଧ୍ୟ କେବେ ଲୋକଙ୍କ ଯାତାୟାତରେ ଆସିପାରିବ। ତେବେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ପୂର୍ତ୍ତ ବିଭାଗର ଯିଏ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରଶାନ୍ତ କୁମାର ଦାସ ଏବଂ ସୁପର କ୍ଲାସ ଠିକାଦାର ଯିଏ କଣ୍ଟ୍ରାକ୍ଟର ଯିଏ, ସିଏ ହଉଛନ୍ତି ଭଗବାନ ବେହେରା, ତାଙ୍କରି ତତ୍ତ୍ୱାବଧାନରେ ଏ ବ୍ରିଜଟି ନିର୍ମାଣ କରାଯାଇଥିଲା।
ମୋ ପାଟିରେ ମୁଣ୍ଡରେ ପଶିଲାନି। ଓକେ ଓକେ ଓକେ
ତେବେ ସେତେବେଳେ
କିନ୍ତୁ ମ୍ୟାଡ଼ାମ, ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ପୂର୍ବତନ ବିଧାୟକ ଥିଲେ ସମୀର ଦାସ, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବଡ଼ ନେତା, ଯଦି ସିଏ ଜିତିଥାନ୍ତେ ତାହେଲେ ହୁଏତ ପ୍ରଭାତୀ ମ୍ୟାଡ଼ାମ ଏମଏଲଏ ହେଇପାରିନଥାନ୍ତେ। କିନ୍ତୁ ତାଙ୍କର ଭୂମିକା ଅନେକ ଅଛି ଭାରତୀୟ ଜନତା ପାର୍ଟିର ସରକାର ଆସିବା ପାଇଁ ସେ ଅଞ୍ଚଳରେ। ବାସ୍ତବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି। ଟିକେ ଶେଷ କମେଣ୍ଟ ରଖନ୍ତୁ, ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ପ୍ରତିକ୍ରିୟା ରଖୁଛନ୍ତି, କିଭଳି ଭାବରେ ଲୋକଙ୍କର ସୁବିଧା ସାଧନ ହେବ? ଯିଏ ଇଏ ପୋଲ କରିଥିଲା ସିଏ ସେତେବେଳେ ବିରୋଧରେ ଥିଲା, ପୋଲ ସରିଲା ପରେ ନୂଆ ସରକାର ଆସିଲେ, ଯିଏ ପୋଲ କରିଥିଲା ସିଏ ବର୍ତ୍ତମାନ ସରକାରୀ ଦଳରେ।
ନିହାତି ଭାବରେ ଏନେଇ ଆମେ ପ୍ରତିକ୍ରିୟା ରଖିବା। ଦେଖନ୍ତୁ, ଏ ବ୍ରିଜଟି ଯେତେବେଳେ ନିର୍ମାଣ ହୋଇଥିଲା ସେତେବେଳେ ସରକାରରେ ଥିଲେ ବିଧାୟକ ଥିଲେ, ସ୍ଥାନୀୟ ବିଧାୟକ ସରକାର ଥିଲେ। ବର୍ତ୍ତମାନ ପୋଲ ନିର୍ମାଣ ସରିଛି, ସିଏ ବର୍ତ୍ତମାନ ଅଛନ୍ତି ସରକାରରେ କିନ୍ତୁ ବିଜେପିରେ ଅଛନ୍ତି। ତ କଣ ଭାବୁଛନ୍ତି ଏନେଇ କଣ ରଖିବେ? ସିଏ ମଧ୍ୟ ଦାବି ରଖିବେ କି ବ୍ରିଜଟି କେମିତି କାର୍ଯ୍ୟକ୍ରମ ଯାତାୟାତ ପାଇଁ ଲୋକଙ୍କ କାମରେ ଆସୁ?
ନିଶ୍ଚିତ 18 ମସିହାରୁ ଯେତେବେଳେ 25 ମସିହା ଆସିକିରି ଅଧା ହେଲାଣି, ଆସିକିରି ଯେତେବେଳେ ବ୍ରିଜ ସରିସାରିଛି, କିନ୍ତୁ ବ୍ରିଜରେ ଗାଡ଼ି ମଟର ଯିବା ଆସିବା କରୁନାହିଁ। ଆ ପୂର୍ବରୁ ମୋ ବଡ଼ ଭାଇମାନେ କହୁଥିଲେ ଯେ ଏଠି ମଦ୍ୟପମାନେ ଆଦେହରେ ଉପରେ ବସିକିରି ଖଟି କରୁଛନ୍ତି ବୋଲି। ନିହାତି ପୂର୍ତ୍ତ ବିଭାଗ ଆଦେହରେ ମାନେ ଅଲରେଡ଼ି କୁମ୍ଭକର୍ଣ୍ଣ ନିଦ ଶୋଇଛି।
ଓକେ ଓକେ
କିନ୍ତୁ ତଥାପି ଆମେ ପରସ୍ପର ଦୋଷ ଦେବା ପୂର୍ବରୁ ଆମେ ଚିନ୍ତା କରିବା ଯେ ଆମେ ପୂର୍ବ ସରକାରକୁ ଦୋଷ ଦେବା ପୂର୍ବରୁ ଏବେ ବର୍ତ୍ତମାନ ଭାବିବାର ଅଛି, ଏ ସରକାର ବର୍ଷେ ହେଲେ ଆସିସାରିଛି। ଏ ସରକାରର ଡେଭଲପମେଣ୍ଟ ୱାର୍କ କରିବା ପାଇଁକା ପୂର୍ତ୍ତ ବିଭାଗ ଦେଖିବା ଦରକାର ଯେ ସେ ଯୋଉ ପର୍ସନାଲ ଲ୍ୟାଣ୍ଡ ଯୋଉ ଅଛି, ଯୋଉଥିପାଇଁକା ଏ ବ୍ରିଜ ଖୋଲି ପାରୁନାହିଁ, ଏହା ପାଇଁକା କେମିତି ଖୋଲାଯିବ, ନିହାତି ଗଭର୍ଣ୍ଣମେଣ୍ଟ ଏ ବାବଦରେ ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବରେ ଆମେ ଖାଲି ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ।
ବର୍ଷେ ହେଲେ।
ରାଜନୈତିକ କ୍ଷେତ୍ରରେ ଆମର ବର୍ତ୍ତମାନ ଦାୟିତ୍ୱ ଅଛି, ଯେଉଁ ଭୁଲ ହେଇଛି ସେ ଭୁଲ ଆଉ ପୁନରୁଦ୍ଧାର ନ ହେଉ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିବେଦିତା ମିଶ୍ର ନିମାପଡ଼ାରୁ ସିଧାସଳଖ ଲାଇଭ୍ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆଣ୍ଠେଇଛି ଓଭରବ୍ରିଜ୍। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସଂକ୍ଷେପରେ ସାରୁଛି। ଓଭରବ୍ରିଜ୍ ତିଆରି ହୋଇଥିଲା ବିଜୁ ଜନତା ଦଳ ସରକାରରେ, ଓଭରବ୍ରିଜ୍ ତିଆରି କରିଥିଲେ ସେତେବେଳର ମନ୍ତ୍ରୀ, ସେତେବେଳର ବିଧାୟକ ସମୀର ଦାସ। ବର୍ତ୍ତମାନ ସମୀର ଦାସ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବଡ଼ ନେତା। ବର୍ତ୍ତମାନ ପ୍ରଭାତୀ ପରିଡ଼ା ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ସେ ଅଞ୍ଚଳର। ବାସ୍ତବରେ ଏ ବ୍ରିଜ୍ରେ ଅନେକ ଅନିୟମିତତା କରାଯାଇଛି, ଧନୁଆର ଦୁଃଖକୁ ଡବଲ କରାଯାଇଛି, କିନ୍ତୁ ବାସ୍ତବରେ ଏବେ ପ୍ରଶାସନିକ ଅଧିକାରୀ ସେ ଅଞ୍ଚଳର ନେତା କହିବା କଥା ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ବାସ୍ତବରେ ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳିବ। ବାସ୍ତବରେ କେବେ ଦଣ୍ଡ ମିଳୁଛି, କେବେ ଧନୁଆ ଉପରେ ଯେଉଁ ଓଭରବ୍ରିଜ୍ କରାଯାଇଛି ସେ ଓଭରବ୍ରିଜ୍ ଲୋକଙ୍କ ସେବାରେ ଲାଗୁଛି, ଲୋକଙ୍କର ଦୁଃଖ ରହିବ ନାହିଁ, ଧନୁଆର ଦୁଃଖ ହେବ ନାହିଁ, ଆଉ ଧନୁଆ ନଦୀରେ ପାଣି ଆସିଲେ ସାଧାରଣ ଜନତା ହଇରାଣ ହରକତ ହେବେ ନାହିଁ, ସେଥିପାଇଁ ଦାୟିତ୍ୱବାନ ଅଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ସେ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାସ୍ତବରେ କେତେ ସୁଫଳ ପାଉଛନ୍ତି ପିପିଲି ନିମାପଡ଼ାବାସୀ, ତାହା ସମୟକୁ ଅପେକ୍ଷା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ସମୟ ହୋଇଛି, ଏଇଠି ରଖୁଛୁ, ରହୁଛୁ, ନମସ୍କାର।